ବଲାଙ୍ଗୀର କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥ ବେଲପଡ଼ା ଠାନେ 3 ଦିନ ଧରିକରି ରାସ୍ତା ପୁରା ଜଳମଗ୍ନ ହୋଇଯାଇଛି। ବେଲପଡ଼ାର ଗୋଟେ ମାତ୍ର ଜନଗହଳିପୂର୍ଣ୍ଣ ରାସ୍ତାରେ ଯା ଆସ ପୁରା ବାଧାପ୍ରାପ୍ତ। ଏହି ରାସ୍ତା ଉପରେ ଅଞ୍ଚଳର ବହୁତଟେ ସରକାରୀ ବେସରକାରୀ କର୍ମଚାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ସାଙ୍ଗେ ସବୁ ଅଞ୍ଚଳବାସୀ ତାର ଦ୍ୱାରା ପ୍ରଭାବିତ ହେଉଛନ୍। ଇତାର ସାଙ୍ଗେ ପାର୍ବଣ ଋତୁ ଚାଲିଥିବାନୁ ଲୋକେ ବହୁତଟେ ସମସ୍ୟାର ସମ୍ମୁଖୀନ ହେଉଛନ୍। ଇତାର ସମାଧାନ ଲାଗି ଅଞ୍ଚଳବାସୀ କିଛି ସମୟ ଧରିକରି ରାସ୍ତା ରୋକ ଭିଲ୍ କରିଥିଲେ। ସମାଜସେବୀ ତଥା କୋଶଲ କ୍ରାନ୍ତି ମୋର୍ଚ୍ଚାର ଜିତୁ ନାୟକ ପ୍ରଶାସନଙ୍କର ସାଙ୍ଗେ ଯୋଗାଯୋଗ କରିଥିଲେ। ପରେ ପୋଲିସ ପ୍ରଶାସନ ଘଟଣା ଠାନକେ ପହଞ୍ଚିକରି ଭିଡ଼ ନିୟନ୍ତ୍ରଣ କରବାର ସାଙ୍ଗେ ଲୋକର ସୁବିଧା ଅସୁବିଧା ବୁଝିଥିଲେ। ଇତାର ସମାଧାନ ଲାଗି ଲୋକେ ପ୍ରଶାସନ ପାଖେ ଦାବି ରଖିଛନ୍। ତେବେ ଦେଖାଯାଉ ଦାବି କେଭେ ପୁରା ହେଉଛେ, କେଭେ ଇ ଜାଗା ସଫା ହେଉଛେ। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ନାୟକ, ମୁଇଁ ଗୋଟେ ସମାଜସେବୀ। ଦେଖୁନ୍ ଆଜ୍ଞା, 3 ଦିନ ହେଲା ଏଇ ରାସ୍ତାରେ ଏତ୍କି ପାଏନ୍ ଚଲୁଛେ, ନା ପ୍ରଶାସନ ଶୁଣୁଛେ, ନା ବିଡ଼ିଓ ଆଜ୍ଞା ଶୁଣୁଛନ୍, ନା ସବ୍ କଲେକ୍ଟର ଶୁଣୁଛନ୍। ଗାଁ ବାଲେ ଆଜକା ଏଇ ରାସ୍ତାରେ ଆଜ ଅବରୋଧ କରିଥିଲେ, ଯେନ୍ଟାକି ଦୁଇ ତିନିଟା ଲେଡ଼ିଜ୍ ବି ହିଟି ପଡ଼ିଲେନ, ଯେନ୍ଟା ଆଁଠେ ପାଏନ୍ ଚାଲୁଛେ ଆଜ୍ଞା। ଆପଣ ଦେଖୁଥିବେ ବି ବେଲପଡ଼ା ଅଞ୍ଚଳ ଏଇଟା ଯେନ୍ଟାକି ମେନ୍ ଟାଉନ୍ର କଥା। ଦୀର୍ଘ 3 ଦିନ ହେଲା ଏଇ ଜିନିଷଟା ହଉଛେ, ପ୍ରଶାସନ କି ହେନି ଅଫିସର ବି ନାଇଁ ଆବାର। ଲାଷ୍ଟକେ ଗାଁ ବାଲେ ରାସ୍ତା ଅବରୋଧ କରିଥିଲେ। ଏବାର ଦେଖୁନ୍, ବଡ଼ ବଡ଼ ଗାଡ଼ି ମାନେ ବି ଯାଇ ପାରବାର, କଲେଜ ଷ୍ଟୁଡେଣ୍ଟ କି କିହେ ବି ତାମାନେ ଯାଇ ନି ପାରବାର। ଗୋଟେ ଦୁଃଖର କଥା ଯେ କି ଇନର ଉପମୁଖ୍ୟମନ୍ତ୍ରୀ ଥାଇ କରି ଆମର ଅଞ୍ଚଳରେ ରୋଡ଼ ଉପରେ ପାଏନ୍ ଯିବାଟା କେତେ ଦୁଃଖର କଥା ଆଜ୍ଞା, ଯେ କି ବିଜେପି ସରକାର କେନ୍ଦ୍ରରେ ଅଛନ୍, ଓଡ଼ିଶାରେ ବି ଅଛନ୍। ଦେଖୁନ୍, ଇନେ ଏତ୍କି ପାଏନ୍ ଯିବାଟା ଗୋଟେ ଦୁଃଖର କଥା ଯେ କି ବେଲପଡ଼ା ଟାଉନରେ ନାନା ଦେଇ ଅସୁବିଧା ଅଛନ୍, କଲେଜ ଛୁଆମାନେ ବି ଯାଇ ନି ପାରବାର ଆଜ୍ଞା। ଦେଖୁନ୍।
ଦହନା।